ଲକ୍ଷ୍ମଣ ଧରି, ରାମ ଲକ୍ଷ୍ମଣ ଧରି ଆନନ୍ଦ ମନରେ ଚାଲଇ ପାତାଳ ଦଣ୍ଡଧାରୀ। ଜନ୍ମଦାତା ପିତା ବୈରୀ ଆଣିଲି କୌଶଳରେ, ଆଣିଲି କୌଶଳରେ, କାଲି ମୁହିଁ ବଳି ଦେବ ମାତା କାଳୀ ଆଗରେ। ଭଲୁକ ମର୍କଟ ନିର୍ବୋଧ କାହୁଁ ଜାଣିବେ ମାୟା, କାହୁଁ ଜାଣିବେ ମାୟା, ବିଭୀଷଣ ଦାଦା ମୋହର ସବ ସମ୍ମୁଖ ଗୁହା। ଏ ଦୁହିଁଙ୍କ ବିନାଶ ପରେ କପି ଭଲୁକ ନାଶ, କପି ଭଲୁକ ନାଶ, ତାହା ପରେ ସିନା ମୋହର ମନ ହୋଇବ ଦୋଷ। ଏମନ୍ତ ବିଚାରି ରାକ୍ଷସ ମିଳିଲା ନିଜ ପୁରେ, ମିଳିଲା ନିଜ ପୁରେ, ଦେଖିଲା ମକର ଧ୍ୱଜ ଯେ ଜଗି ଅଛି ଦ୍ୱାରରେ। ମକର ଧ୍ୱଜ, ଛାଡ଼ ବାବୁ ଦ୍ୱାର, ଯିବି ମୁଁ ଗଡ଼ ଭିତରକୁ।
କିଏ ତୁମର କାଳଧାମ? କାହିଁ ପାଇଁ ପଶିଅଛ ଆମ୍ଭର ପୁରରେ? କିଏ ତୁମର କାଳଧାମ? କିଏ ରେ ମୋର କାଳଧାମ ପଶିଅଛ ପୁରରେ, ପଶିଅଛ ପୁର? ମରଣକୁ ତରତେ ନାହିଁ ଟିକେ ଡରରେ, ନାହିଁ ଟିକେ ଡର। ପାତାଳ ମହିରାବଣ ଅଟଇ ନଗରରେ, ଅଟଇ ନଗର। ଏଇ କଥା ଘାତାଳିଛେ ନେବି ତୋର ପ୍ରାଣରେ, ନେବି ତୋର।
ମକର ଧ୍ୱଜ, ତୁହି ମଧ୍ୟ ମତେ ନ ପାରିଲୁ ଚିହ୍ନେ, ସାକ୍ଷାତ ମହି ରାବଣ ତୁମର ସମ୍ମୁଖେ। ଛାଡ଼ ବାବୁ ଦ୍ୱାର, ଯିବି ମୁଁ ଗଡ଼ ଭିତରକୁ।
ମଣିମା, ମତେ କ୍ଷମା କରିଦିଅ ମଣିମା।
ମକର
ମୁଁ ଆପଣଙ୍କୁ ଏ ଘର ଅନ୍ଧକାର ଭିତରେ ଚିହ୍ନି ପାରିଲିନି ମଣିମା। ମତେ କ୍ଷମା କରିଦିଅ ମଣିମା, ମତେ କ୍ଷମା କରିଦିଅ।
ଠିକ ଅଛି ମକର ଧ୍ୱଜ, ମକର ଧ୍ୱଜ, ପିତାଙ୍କର ଶତ୍ରୁ ରାମ ଲକ୍ଷ୍ମଣକୁ ମୁହିଁ ଆଣିଛି ଆଣିଛି ଚୋରାଇ ଶତ୍ରୁ ଆଣିଛି, ଦୁଇ କନ୍ଧେ ଧରିଛି।
ମଣିମା,
ଆଣିଛି ଚୋରାଇ ଶତ୍ରୁ ଆଣିଛି, ଦୁଇ କନ୍ଧେ ଧରିଛି। ସେ ଛାଡ଼ ମାଙ୍କଡ଼ କରିଲା କଗଡ଼, ମାୟାରେ ତା ବୁଦ୍ଧି ବଣା କରିଛି ଦୁଇ। ଦଶରଥ କୌଶଲ୍ୟା ଭରତ ବଶିଷ୍ଠ ଜନକ ହୋଇଲି ରୂପ। ଏବେଳୁ ଛାଡ଼ିଲା ଘଉଡ଼ାଇ ଦେଲା ବିଭୀଷଣ ରୂପେ ମୋହି ଆଣିଛି ମୁଁ ବଳି ଦେବୀ ଯେ ସନ୍ତୋଷ ହୋଇବ କାଳେ। କାରଣ ଛାଡ଼ିବୁ, ସାବଧାନ ଥିବ, ଆଜି ଆନନ୍ଦିତ ମନ ହୋଇଛି। ଦୁଇ ମକର ଧ୍ୱଜ, ମୁଁ ନ କହିଲା ପର୍ଯ୍ୟନ୍ତ ପିମ୍ପୁଡ଼ିଟା ହେଲେ ମଧ୍ୟ କାହାରିକୁ ନ ଛାଡ଼ିବ। ସାବଧାନେ ରହିଥିବ ଯେ। ସେଇ ମୋ ପାତାଳୀ ଚଣ୍ଡୀକେ ନମୋ ନମୋ ନମୋ।